ଆୱାର୍ଡ ବନାମ ବିଫଳତା, ଆଜି ରାଜ୍ୟରେ ବିଜେଡି ବିଜେପିର ହାଇଭୋଲ୍ଟେଜ ରାଜନୀତି। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଫେରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। ସେପଟେ ରାଜ୍ୟ ସରକାରଙ୍କ ବିଫଳତା ନେଇ ରାଜଭବନ ସାମ୍ନାରେ ବିକ୍ଷୋଭ କରିବ ବିଜେପି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ରାଜଧାନୀରେ ପହଞ୍ଚୁଛନ୍ତି ସମର୍ଥକ। ସହରରେ ଟ୍ରାଫିକ୍ ଜାମ୍, ବିଭିନ୍ନ ଛକରେ ଗାଡ଼ିର ଲମ୍ବା ଲାଇନ୍। ଭୁବନେଶ୍ୱର ବିମାନବନ୍ଦରରେ ମଧ୍ୟ ଅସମ୍ଭବ ଭିଡ଼। ଜାମ୍ ଯୋଗୁଁ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀ।
24 ପାଇଁ ବିଜେପିର ରଣନୀତି। ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ଚାଲିଛି ଦଳର କୋର କମିଟି ବୈଠକ। ପରେ ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତିମାନଙ୍କୁ ନେଇ ଆଲୋଚନା। ଆସନ୍ତା 3 ମାସ ପାଇଁ ପ୍ରସ୍ତୁତ ହେବ କାର୍ଯ୍ୟକ୍ରମ।
କେନ୍ଦୁଝର ସାହାରପଡ଼ାରେ ଫସଲ ଉଜାଡ଼ିଲା ହାତୀ। ବ୍ୟାପକ କଖାରୁ ଚାଷ ନଷ୍ଟ। ହାତୀ ଚଢ଼ିବାରୁ ତଡ଼ିବାକୁ ଉଦ୍ୟମ ଚଳାଇଛନ୍ତି ଗ୍ରାମବାସୀ। ସେପଟେ ସୁନ୍ଦରଗଡ଼ ବଣାଇ ଉପକଣ୍ଠରେ ଉପଦ୍ରବ କରୁଥିବା ହାତୀକୁ ଘୋଡ଼ାଇବା ପାଇଁ ଲାଗିଛନ୍ତି ବନ କର୍ମଚାରୀ ଏବଂ ସ୍ଥାନୀୟ।
ମହୁମାଛି ନେଲା ଦୁଇ ଜୀବନ। କନ୍ଧମାଳ ସାରଙ୍ଗଗଡ଼ ଥାନା ଅଞ୍ଚଳରେ ମହୁ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣରେ ଜଣେ ମୃତ। 4 ଦିନ ପରେ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ମହୁଲପଦାରେ ଜଙ୍ଗଲକୁ ଯାଇଥିବା ମହିଳାଙ୍କୁ ଦଂଶିଲା ମହୁମାଛି, ଘଟଣାସ୍ଥଳରେ ମୃତ୍ୟୁ।
ଦିଲ୍ଲୀ ଅବକାରୀ ନୀତି ସ୍କାମ ଲିଙ୍କରେ 30ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଲକ୍ଷ୍ନୌ ଆଦି ସହରରେ ଚାଲିଛି ଚଢ଼ାଉ। ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଘରେ ଏବଂ ବ୍ୟାଙ୍କ ଲକର ଯାଞ୍ଚ କରିସାରିଛି ସିବିଆଇ।
ରାଷ୍ଟ୍ରପତି ଭବନରେ ବାଂଲାଦେଶ ପିଏମ୍ ଶେଖ ହସିନାଙ୍କ ଭବ୍ୟ ସ୍ୱାଗତ। ନିଜେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ହସିନାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା।